ଜୁହାର, ଆପଣଙ୍କର ସହର ବଲାଙ୍ଗୀର କେ କଟକ SCB medical କଲେଜରୁ ଆସୁଛନ୍ ବରିଷ୍ଠ ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ଅଜୟ କୁମାର ସାହୁ। ଆପଣଙ୍କର ଚିକିତ୍ସା ଇନ ବି ମାଗଣାରେ ହେଇପାରବା ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ସନ୍ଧ୍ୟାରୁ ଶୁକ୍ରବାର ଦ୍ୱିପହର ତକ। ତ ଲେଟ୍ ନାଇଁ କରୁନ୍, ଆସୁନ୍ ସ୍ୱାତି ସୁପର ସ୍ପେଶାଲିଷ୍ଟ କ୍ଲିନିକ୍, ରାଧାରାଣୀ ପଡ଼ାରେ। ଧନ୍ୟବାଦ। 978048854। ଆର୍ ଗୋଟେ ନମ୍ବର ଲେଖିଦଉନ୍, 9853320288। ଧନ୍ୟବାଦ।
ନମସ୍କାର।
ଇୟା ଆଜି ଯେନ୍ ସମ୍ବିଧାନ ଦିବସର ଯେନ୍ 75 ବର୍ଷ ପୂର୍ତ୍ତି ଉପଲକ୍ଷେ କାଣା କାଣା କାର୍ଯ୍ୟକ୍ରମ ରହିଛେ?
ଏଟା ସମ୍ବିଧାନ 1949 26 ତାରିଖରେ, ମାନେ ନଭେମ୍ବର 26ରେ ଗୃହୀତ ହେଇଥିଲା।
ନଭେମ୍ବର 26ରେ।
ଆଉ 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହେଇଥିଲା।
କାର୍ଯ୍ୟକାରୀ ହେଇଥିଲା।
ଆଉ ଆଜି 75 ବରଷ ପୂର୍ତ୍ତ ଅବସରରେ ରାଜ୍ୟସ୍ତରୀୟ ସମ୍ମିଳନୀ ବଲାଙ୍ଗିର କଳାମଣ୍ଡଳ ପଡ଼ିଆରେ ଏଟା ଚାଲିଛେ। ଆର୍ ଏଟାର କାରଣ ହଉଛେ ସମ୍ବିଧାନ ବାବଦରେ ଜନସାଧାରଣକୁ ସମ୍ବିଧାନରେ ହକ୍ ଅଧିକାର କାଣା ଦିଆହେଇଛେ ସେଟା ଲୋକ
ଟିକେ ଟିକେ ଏତ୍କି ମାତ୍ରାରେ ଭିଡ଼ ହେଇଛନ୍, ବହୁତ ଭିଡ଼ ଜଣା ପଡୁଛେ। ଆଉ କାଣା କାର୍ଯ୍ୟକ୍ରମ ରହିଛେ ଆର୍ କେନ୍ତା ହିସାବେ ଉତ୍ସାହିତ ଅଛନ୍ ଆପଣଙ୍କ ଲୋକମାନେ ସମସ୍ତେ?
ନାଇଁ, ଏଟା ତ ସମସ୍ତଙ୍କର ଲାଗି, ଜନସାଧାରଣଙ୍କର ଲାଗି ଆଜ୍ଞା, ସମସ୍ତେ ଉତ୍ସାହିତ ଅଛନ୍। ଆଉ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଛେ। ଆଉ ଏଥିରେ ମାନେ
ଆପଣ କେତେ ଉତ୍ସାହିତ ଅଛନ୍?
ନାଇଁ, ମୁଇଁ ତ ବହୁତ ଖୁସ୍ ଅଛେ, ଉତ୍ସାହିତ ଅଛେ। ଆଉ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଆଉ ନ୍ୟାୟ, ଏଇ ବିଚାର ସମସ୍ତଙ୍କର ପାଖକେ କେନ୍ତାକେ ପହଞ୍ଚିବା, ଏଇଟା ହଉଛି ତାର ଲକ୍ଷ୍ୟ।
ଯେହେତୁ ସମ୍ବିଧାନ ହଉଛି ଆମର ଭାରତର, ଆର୍ ଆଜି 75 ବର୍ଷ ପୁରୁଛେ, ସମସ୍ତଙ୍କୁ ଉତ୍ସାହିତ ହେବାର କଥା।
ଭାରତର। ହଁ।
ନାଇଁ କି ଆଜ୍ଞା?
ସମସ୍ତେ ଉତ୍ସାହିତ ଅଛନ୍ତି।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା ଆଜ୍ଞା?
ମୋର ନାଁ ଉଦ୍ଧବ ବାରିକ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର।
ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ।
ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ସମ୍ବିଧାନ, ଜୟ ଭୀମ।
ଶ୍ରୀମାନ ଦିନେଶ ନାୟକ। ତାପରେ ଜୟ ଭୀମ, ନମସ୍କାର। ଆଜି 75 ବର୍ଷ ମିଳିତ ମଞ୍ଚ, ମୂଳ ନିବାସୀ ବୌଦ୍ଧ ମିଳିତ ମଞ୍ଚ ମହାସଂଘ ଯୋଉ କରାହେଇଛି, ଏହାର ଗୋଟେ ବହୁତ ବଡ଼ ଜର୍ଣ୍ଣି ଅଛି। ଜର୍ଣ୍ଣିଟା ହେଲା, ବାବା ସାହେବଙ୍କ ପରେ ଭାରତବର୍ଷରେ ତମାମ ମୁଭମେଣ୍ଟ ଚାଲିଛି। ଆମେ ବି ମୁଭମେଣ୍ଟରେ ଥିଲୁ, ଅଛୁ ବି। ବିଭିନ୍ନ ସଂଗଠନ ଅଛି, କର୍ମକର୍ତ୍ତା ଅଛନ୍, ଲିଡର ଅଛନ୍। ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଗୋଟେ ଜିନିଷ ସାମ୍ନାକେ ଆସିଲା ଯେ ଆମେ ଯଦି ବି ଭିନ୍ନ ଭିନ୍ନ ଭାବରେ ଯଦି ଆମେ କାମ କରିବା, ତ ତାହେଲେ ଆମେ ଆମର ମଞ୍ଜିଲକେ ପହଞ୍ଚି ନେଇପାରିବା। ତ ତାହେଲେ କରାଯିବା କାଣା? ସେଥିର୍ଲାଗି ଦୀର୍ଘ 6 ମାସ ପର୍ଯ୍ୟନ୍ତ ଗୁଡ଼ାଏ ଅର୍ଗାନାଇଜର, ଅର୍ଗାନାଇଜେସନ, ଲିଡର୍ସ ମାନଙ୍କ ସହିତ ଆଲୋଚନା କଲା ପରେ ଶେଷରେ କନକ୍ଲୁଜନରେ ଆସିଲେ ସମସ୍ତେ ଯେ ଆମକୁ ଗୋଟେ ମିଳିତ ହିସାବରେ ଗୋଟେ ମଞ୍ଚରେ ଆସିବାକୁ ପଡ଼ିବା। ଆଉ ସେ ମଞ୍ଚର ଅବସର ଆଜି ମିଳିଲା, 75 ବର୍ଷ ସମ୍ବିଧାନ ପୂର୍ତ୍ତି।